ଶିକ୍ଷକ ପଦବୀ ପୂରଣକୁ ନେଇ ରାସ୍ତାରେ ବସିଲେ ବୋରିକ ନୋଡାଲ ସ୍କୁଲର ଛାତ୍ରଛାତ୍ରୀ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ବୋରିକ ନୋଡାଲ ସ୍କୁଲରେ ଦୀର୍ଘ ଦିନ ଧରି ଶିକ୍ଷକଙ୍କ ଅଭାବ ଲାଗି ରହିଛି। ତେବେ ଏନେଇ ବ୍ଲକ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବ୍ଲକ ଅଫିସର 7 ଦିନ ମଧ୍ୟରେ ପଦବୀ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏକ ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପଦବୀଗୁଡ଼ିକ ପୂରଣ ହୋଇପାରିଲା ନାହିଁ, ଯାହାକୁ ନେଇ ପୁନର୍ବାର ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ରାସ୍ତା ଉପରେ ଧାରଣା ଦେଇଛନ୍ତି।
ଆମ ସ୍କୁଲରେ ପ୍ରାୟ 3 ସପ୍ତାହ ହେଲା ସୂର୍ଯ୍ୟ ସାର୍ଙ୍କୁ ଡେପୁଟେସନରେ ନିଆଯାଇଛି। ଆରଥରକ ବିଓ ସାର୍ ଆସିଥିଲେ। ବିଓ ସାର୍ କହିଲେ ଯେ ଆପଣ ସୂର୍ଯ୍ୟ ସାର୍ଙ୍କୁ ଆମେ 3 ଦିନ ଭିତରେ ଫେରାଇ ଆଣିବୁ ଆଉ ଅନ୍ୟ ଟିଚରମାନଙ୍କୁ ବି ନେଇ ଆସିବୁ। କିନ୍ତୁ ଏତେ ଏପର୍ଯ୍ୟନ୍ତ ହେଲା କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ଆଉ ସାର୍ଙ୍କୁ ବି ଆଣିବାର ଥିଲେ, ଆଣିଲେନି। କହିଲେ ଯେ 3 ଦିନରୁ ଆସି 3 ସପ୍ତାହ ହେଲାଣି, ଏମିତି ହେଲେ କ'ଣ ହେବ?
ଏବେ ପିଲାମାନେ କ'ଣ କରୁଛ ତମେ? କୋଉଠି କ'ଣ?
ସାର୍, ପିଲାମାନେ ଆମ ଇଂଲିଶ କତିରୁ ଇଂଲିଶ ସବଜେକ୍ଟ ଆମର ବହୁତ ପଛରେ ରହିଗଲାଣି। ପରୀକ୍ଷା ଆସିଲାଣି, ଆମେ କ'ଣ କରିବୁ?
ଆମ ସୂର୍ଯ୍ୟ ସାର୍ଙ୍କୁ ଡେପୁଟେସନରେ ବିଭିଏସ୍ ସ୍କୁଲକୁ ନିଆଯାଇଛି। ଆମର ହିଷ୍ଟ୍ରି, ଆମର ଇଂଲିଶ କ୍ଲାସ୍, ଭୂଗୋଳ କ୍ଲାସ୍ କରିବାକୁ ଅସୁବିଧା ହେଉଛି। ଆମେ ଜୁନ୍ 3 ତାରିଖ ଷ୍ଟ୍ରାଇକ୍ କରିଥିଲୁ। ଆଉ ପୁଣି ଆମକୁ ବିଓ ସାର୍ ଆସିଥିଲେ, ବାପା କହିକି ପ୍ରତିଶ୍ରୁତି ଦେଲେ। କହିଲେ ଯେ ବାପା କ'ଣ କଥାରୁ ଓହରିଯିବ? ଦେଖିଲା ବେଳକୁ 3 ଦିନ ନେଲେ, କିନ୍ତୁ ତା ପରଦିନ ଆଉ କିଛି ଆସିଲେନି, କିଛି କହିଲେନି। ପୁଣି ଆମେ ଷ୍ଟ୍ରାଇକ୍ କଲୁ, ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଛୁ। ବିଓ ସାର୍ କହିଲେ ମୁଁ ଆଉ ଯାଇପାରିବିନି। ଆମକୁ ପିଟି ସାର୍ ନାହାନ୍ତି କି ସାଂସ୍କ୍ରିଟ ସାର୍ ନାହାନ୍ତି। ଆମେ ଆସି ଅଷ୍ଟମରୁ ଦଶମ ହେଲେ ଭବିଷ୍ୟତ ପଡ଼ିଛି। ଅଷ୍ଟମରୁ ଦଶମ ଯାକେ ଆମେ ସାଂସ୍କ୍ରିଟ ବହି କ'ଣ ଖୋଲିନୁ କି ଦେଖିନୁ। ଦଶମ ଭବିଷ୍ୟତ ମାର୍କ କମିଗଲେ ଆମେ କରିବୁ କ'ଣ? ଆମେ କହୁଛୁ ଯେ ଆମ ସୂର୍ଯ୍ୟ ସାର୍ଙ୍କୁ ଫେରେଇ ଆଣ, ନହେଲେ ଉଠିବୁନୁ। ଯଦି ଉଠିଲେ ଆମେ କାଲିଠୁ ସ୍କୁଲ ଆସିବୁନୁ।
ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଜାରି ରହିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଲାଙ୍କ ପାଠ ପଢ଼ା ପାଇଁ ଶିକ୍ଷକ ଅଭାବ ଥିବାବେଳେ ପିଲାମାନେ କେମିତି ପଢ଼ୁଛନ୍ତି ପାଠ? ସ୍ଥାନୀୟ ବ୍ଲକ ପ୍ରଶାସନ ଏ ଦିଗରେ କାହିଁକି ଦୃଷ୍ଟି ଦେଉନାହାନ୍ତି?